ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ତ ଓଡ଼ିଆଙ୍କର ଫେଭରାଇଟ୍ ମାନେ ପଖାଳ। ତ ଗରମ ବଢ଼ିଗଲାଣି, ସେଥିଲାଗି ପଖାଳଟା ନିହାତି ଦରକାର। ପଖାଳ ନହେଲେ ମାନେ ପେଟ ଟିକେ ଥଣ୍ଡା ହେବନି। ତ ସେଥିପାଇଁ 20 ମାର୍ଚ୍ଚକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ତ ଆଜି ହେଉଛି ସେଇ 20 ମାର୍ଚ୍ଚ ପଖାଳ ଦିବସ। ଗରମ ପ୍ରବଳ। ତ ଆଜି ଆମେ ଯାଉଛୁ ଆମ ଗାଁ ପାଖରେ ଗୋଟେ ଆମ୍ବ ତୋଟା ରହିଛି, ତ ସେଠି ପଖାଳ ହେବ। ଆଉ ସବୁ ଭେରାଇଟି ଯେଉଁଟା ପଖାଳ ପାଇଁ ଫେଭରାଇଟ୍ ଜିନିଷ, ତ ମାଛଠୁ ଲଗେଇ ବଡ଼ି ଚୁରା, ତ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ବନିବ। ତ ପଖାଳ ଖାଇବାର ପୁରା ଆନନ୍ଦ ଆମେ ଉଠେଇବୁ। ପୁରା ଆମ୍ବ ତୋଟାରେ ଖୋଲା ପବନ ସହ ପଖାଳର ମାଡ଼ଟା ହେଇଠି ହେବ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଆମ ଗାଁ ଆମ୍ବ ତୋଟାକୁ ଆଉ କରିବା ପଖାଳ ଦିବସ। ତ ଫାଇନାଲି ଆମେ ଆସି ଆମ ଗାଁ ଆମ୍ବ ତୋଟାରେ ପହଞ୍ଚି ଯାଇଛୁ। ତ ଏଇଟା ରହିଲା ତୋଟାଟା। ତ ଆର ବର୍ଷ ପଖାଳ ଦିବସ ବେଳକୁ ମାନେ ଯେଉଁ ଟାଇମ୍ରେ ତ ଆମ୍ବ ହେଇଥିଲା, ଏ ବର୍ଷ ଆମ୍ବ ଲେଟ୍ ଏଣ୍ଟ୍ରି। ତ ଆମ୍ବ ଚଟଣି ଟିକେ ଆରଥରକ ହେଇଥିଲା, ତ ଏଥରକ ଆମ୍ବ ତ ହେଇନି, ଚଟଣି କ'ଣ ହେବ। ଠିକ୍ ଅଛି, ସମସ୍ତେ ପହଞ୍ଚି ଯାଇଛୁ ଆମେ। ଆମ ସାଥିରେ ନାଣ୍ଡୁ, ବାଦଲ, ପୂଜା, ତ ସମସ୍ତେ ଅଛନ୍ତି ଆଜି। ତ ଖାଇବା ପୁରା ଅଲଗା ପ୍ରକାର ହେବ ଆଉ ପୁରା ଏନ୍ଜୟ ହେବ। ତ ଆମ୍ବ ପତ୍ର ପଡ଼ିକି ମାନେ ଜାଗା ଟିକେ ଅପରିଷ୍କାର ହେଇଯାଇଛି, ମାନେ କଭର ହେଇଯାଇଥିଲା। ତ ଲାଗି ପଡ଼ିଛନ୍ତି ସବୁ କାମରେ, ସଫା ଚାଲିଛି।
ଆମେ ଭାଇ ଭଉଣୀ ଦି ଜଣ କାମ ଲଗେଇଦେଇ
ତମେ ଭାଇ ଭଉଣୀ କାମ କରିବନି କ'ଣ ମୁଁ କାମ କରିବି? ମୁଁ ପା ହେଡ଼୍।
ତାକୁ କଣ ବସିବା ପାଇଁ ଆଣିଛ?
ଏଇ ଓଳେଇବୁ ଯଦି ଖାଇବୁ, ନହେଲେ ଖାଇପାରିବୁନି।
ଆଗ ଆଜି ବାଦଲର ମୋର ଖାଇବୁ।
ତ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ଏପଟେ ଶାଗ କଟା ଚାଲିଛି। ଏଇଟା କି ଶାଗ?
ନିଲଜି ଶାଗ।
ନିଲଜି, ନିଲଜି ନା ଅଲଜି? ତ ଏପଟେ ଆମର ଆସିଛି ଆଜି କ'ଣ ଚୁନା ମାଛ ଆଉ କ'ଣ ସେଇଟା ଦେଶୀ ପୋଖରୀ ରୋହି ଅଛି, ଗୋଟା ଗୋଟା ଫ୍ରାଏ କରିବା। ଆଉ ପିଆଜ ନାଲି। ତ ଏପଟେ ଆମର ଶାଗ ରେଡି। ଆଉ ଦି ଜଣ ମାଗଣା ଖିଆ ଆସିଗଲେ, ଆଉ ଦି ଜଣ ଫ୍ରି ଖିଆ ଆସିଗଲେ। ଆପଣ ନଦା ହେଇକି ଆଇଛନ୍ତି ଚାଉଳ ବସ୍ତା ଭଳିଆ।
ଟିଫିନ ଆଣିକି
ଆଉ ଟିଫିନ କ'ଣ ନେଇକି ଆଇଛି? ମାନେ ତାକୁ ଆମେ ମିଶେଇବୁନି ବୋଲି ସେ ପଖାଳ ନେଇକି ଆଇଛି।
ଖାଇବୁ ତାକୁ ଯାହା ବଳିବ ନେଇକି ଯିବୁ।
ଚାଉଳ ବସ୍ତା ଭଳିଆ ନଦା ହେଇକି ଆଇଛନ୍ତି।
ଟିଫିନଟା ଟିକେ ଦେଖା। ହଁ,
ହଁ, ବିଲୁ ଭାତ ଆଣିକି ଆଇଛୁ ନା କ'ଣ? ତରଭୁଜ ପାଟିରେ ନାଣ୍ଡ କେମିତି କାଟିଛି ଷ୍ଟାଇଲରେ, ବାহ ବୋବାଲ।
ଏଇ ରହୁନୁ, ଏଇଠି ଗୋଟେ ଫଟୋ ମସ୍ତ ହେଇଛି।
ତୁ ବିକୁଥିଲୁ କିରେ ଆଗରୁ କୋଉଠି
ହଁ, ଏଇ ଯୋଉ ଏଠି ବିକେନି ହାଣ୍ଡିଆ ଯୋଉଠି ବିକନ୍ତି ସେଇଠି ବା ଇଏ ବିକୁଥିଲା।
ତରଭୁଜ?
ହଁ, କେତେ ଥର ଦେଖିଛି ଆକୁ।
ତରଭୁଜ ବେପାରଟା। ବର୍ତ୍ତମାନ ଚୁନା ମାଛ ଭଜା ହବ। ଏ ଆଉ ଟିକେ ହଳଦୀ ପକଉନ।
ରୁଗୁଡ଼ି ଭାଜିବ। ହଳଦୀ ପକେଇଯିବା ହେଇଯିବ।
ଓ
ଚୁନା ମାଛ ଭଜା ପୁରା ରେଡି।
ତ ଗୋଟା ମାଛ ବେସର ହବ, ସେଥିପାଇଁ ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ, ଆଉ ଇଏ ହେଲା ସୋରିଷ ବେସର ଟିକେ ଦିଆହେଲା ନା। ଗୋଟା ମାଛ ବେସର। ମସଲା ପୁରା ଖୁନ୍ଦି ଖୁନ୍ଦି ପୁରେଇଲନି, ପୁରେଇଛ
ଦେଇଛି ନା ଆଉ ଯଦି ବଳିବ ତ କରିଦେବି।
ସବୁ ବ୍ୟସ୍ତ ମୋବାଇଲ।
ଆଉ
ହଁ, ଏପଟେ ମାଛ ବି ରେଡି ହେଇଯାଇଛି। ପୁରା କଡରା ଭଜା ହଉଛି ନା କଣ? ଟିକେ କଦଳୀ ପତ୍ର ଥିବ। ତ ନେକ୍ସଟ ଆଇଟମ୍ ଆମର ହବ ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି। ୱାଓ, ଫାଇନାଲ୍ ଡିସ୍ ବନିବ ଚୁଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି। ଆଉ ଜଣେ ନୂଆ ମେମ୍ବର ପଳେଇ ଆସିଛି ସ୍କୁଲରୁ, ମିଷ୍ଟର ଗୁଡୁ। ତା ଯେଉଁ ବଳିଥିଲା ତରଭୁଜ ସେ ଖାଉଛି।
ବଳିଥିଲା ନା ତମେ ରଖା ହେଇଥିଲା?
ହଁ, ସେଇ ତମ ସବୁ ବଳିଲା ପରେ ତା ଯୋଉ ରଖିଥିଲ। ଆଉ ସେପଟେ କ୍ରସର, ଲୋଲର, ଡୋଜର। ମସଲା ରେଡ଼ି, ପଡ଼ିଲା ଏବେ ଆମର ଚିଙ୍ଗୁଡ଼ି।
ବର୍ତ୍ତମାନ ଆମର କ'ଣ ବାଇଗଣ ଛେଚା ହବ ନା ବଡ଼ି ବାଇଗଣ, ସେଥିପାଇଁ ବାଇଗଣ ଛଡ଼ା ହଉଛି। ଏପଟେ କୁଲି ପିଆଜ ଜଲ୍ଦି ଜଲ୍ଦି ଛେଚ।
ତା ଦେହରୁ ଚମଡ଼ା ଛଡ଼ା ହଉଛି।
କ'ଣ?
କୁଲି ପିଆଜ ଦେହରୁ ଚମଡ଼ା ଛଡ଼ା ହଉଛି।
ଆଚ୍ଛା। ବଡ଼ି ବର୍ତ୍ତମାନ ବାଇଗଣକୁ ପକେଇକି ଛେଚା ହବ କଙ୍କାଳେ।
ତ ଏପଟେ ଆମ ଗୁଡୁ କୋଉଠି? ଗାଡ଼ି ଡିକି ଭିତରେ। ହାଲକା ହାଲକା ପବନ ଦେଲା, ସେ ଡିକି ଭିତରେ ପଶି ଯାଇଛି। କ'ଣ ପୁରା ସେଫ୍ଟି ଜାଗା ନାଇଁ? ହଁ, ମୋବାଇଲ ଦେଖାଯାଉଛି। ଆଉ ତ ଏପଟେ ସ୍ପାଇସି ଆଇଟମଟା ମାଛ ଛେଚା। ବାବା, କେତେ ଆଜି ଆଇଁଷ ଉପରେ ଟିକେ ଅଧିକା ଆଇଟମଟା ନା
ହଁ।
ସଇଲା। ତ ଏବେ ଦିଆହବ ଛୁଙ୍କ। ତ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ପଖାଳ ଦିବସଟା ପୁରା ପଖାଳ ଦିବସ ଭଳିଆ ହେବା ଦରକାର। ତ ପଖାଳ ସାଙ୍ଗକୁ ପୁରା ଭେରାଇଟି ପ୍ରକାର ଖାଇବା। ତ ଆଉ ଟିକେ ମାନେ ଡେସ୍କ୍ରାଇବ୍ କରିଦେଉଛି ଖାଇବା ଆଇଟମଟା। ଏଇଟା ଆମର ମାଛ ଛେଚା ଅଛି, ଚିଙ୍ଗୁଡ଼ି ଚଡ଼ଚଡ଼ି, ଶୁଖୁଆ, ଆଉ ଦେଶୀ ମାଛ ଭଜାଟା ଚୁନା ମାଛ, ଗୋଟା ମାଛ ଭଜା, କଲରା ଚିପ୍ସ ଅଛି, ଶାଗ ଭଜା, ବଡ଼ି ବାଇଗଣ ଛେଚା। ପୁରା ତଗଡ଼ା ହେଇ ଖିଆ ହେବ। ତାପରେ ଟେଷ୍ଟଟା କୁହାଯିବ, ସମସ୍ତେ ଖାଇବ। ମାନେ କେଉଁ ଜିନିଷଟା ସବୁଠୁ କାହାକୁ ଭଲ ଲାଗିଲା ସେଇଟା ମୁଁ ପଚାରିବି ପଛରେ। ଆଉ କ'ଣ ଆରମ୍ଭ ହଉ। ଫାଷ୍ଟ ଷ୍ଟ୍ରୋକ୍ଟା ଟିକେ ଭଲ କି ନେବା ଦରକାର। କେଉଁଟା ଖାଇବି ଆଗ? ସବୁଠୁ ଭଲ ଜିନିଷ ହେଉଛି ଏଇଟା ବଡ଼ି ବାଇଗଣ ଛେଚାଟା। ଶାଗଟା ଟିକେ ଟେଷ୍ଟ କରିଦେବା। କଲରାଟା ପଛରେ ଖାଇବା, ପିତା ଟିକେ ଲାଗିବ। ତ ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି, ଆଉ କ'ଣ ଚୁନା ମାଛ ଭଜା, ମାଛ ଛେଚା, ଗୋଟା ମାଛ ଭଜା, କଣ୍ଟା ଫଣ୍ଟା ସବୁ ଉଡ଼ିବ। ଆଇଁଷ ଆଇଟମଟା ତଗଡ଼ା ହେଇଛି। ଫାଇନାଲି ପଖାଳ ଦିବସରେ ଆମ ଗାଁ ଆମ୍ବ ତୋଟାରେ ପଖାଳ ଖିଆର ପ୍ରୋଗ୍ରାମଟା ଆଜି ପୁରା ଜବରଦସ୍ତ ଥିଲା। ତ ଖାଇବା ପୁରା ଅଗଲା ପ୍ରକାରର ହେଇଗଲା। ତ ମାନେ ଭେରାଇଟି ମାନେ ଯେଉଁ ଆଇଟମ୍ ଥିଲା ଆମର ସାଇଡ଼୍ ଆଇଟମ୍, ତ ଖାଇକି ସେ ସବୁ ପେଟ ପୁରିଗଲା। ତ ଖରାଦିନ ମାନେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଆମେ ପୁରା ଖାଇକି ଏନ୍ଜୟ କଲୁ, ତ ସ୍ୱାଗତ କଲୁ, ମାନେ ଖରା ଦିନକୁ ସ୍ୱାଗତ କଲୁ ଯେ ଜଣେଇଦେଲୁ ଯେ ସମସ୍ତେ ଆଜିଠୁ ପଖାଳ ଖାଆନ୍ତୁ। ତ ଓଡ଼ିଆ ଘରେ ମାନେ ତ ସବୁବେଳେ ପଖାଳ। ତ ତଥାପି ଆମର ଏଇଟା ଗୋଟେ ପାଳନ କରାଯାଏ କି ପଖାଳ ଦିବସ ଭାବେ ମାର୍ଚ୍ଚ 20କୁ। ତ ସେଥିଲାଗି ଆମେ ଆଜି କରିଥିଲୁ। ତ ଖାଇବା କେମିତି ଲାଗିଲା? ମାନେ ପେଟେ ପେଟେ ଖାଇଛନ୍ତି ତ, ମାନେ କଥା ବାହାରୁନି ପାଟିରୁ। ଆଉ ତ ଠିକ୍ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।